ଟାଇମ୍ ପାସ୍ ପ୍ରକାଶନ ପକ୍ଷରୁ କଥାକାର ଶ୍ୟାମାପ୍ରସାଦ ଚୌଧୁରୀଙ୍କ ଚତୁର୍ଥ ଗଳ୍ପ ସଂକଳନ ଚିଡ଼ିଆଖାନାର ଚିତ୍ର ବିଶିଷ୍ଟ କଥାକାର ବିଭୂତି ପଟ୍ଟନାୟକଙ୍କ ଦ୍ୱାରା ଲୋକର୍ପିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ କବି ଓ କଥାକାର ଦେବଦାସ ଛୋଟରାୟ, ଅନୁବାଦକ ଯତୀନ୍ଦ୍ର କୁମାର ନାୟକ ଏବଂ ଗାଳ୍ପିକ ଦୀପ୍ତି ରଞ୍ଜନ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ଲେଖକ ଶ୍ୟାମାପ୍ରସାଦ ତାଙ୍କ ଲେଖକୀୟ ବକ୍ତବ୍ୟରେ ଗପ ପଛର ଗହନ କଥା ବଖାଣିଥିଲେ।
ଏ ଚିତ୍ର ହେଉଛି ସେଇ ଚିଡ଼ିଆଖାନା ଯାହା ପ୍ରାୟ ସବୁଠି ଥାଏ। ଏହା ଆମର ତଥାକଥିତ ଜୁ ନୁହେଁ। ଆମର ଘର ବୋଧେ ଗୋଟେ ଚିଡ଼ିଆଖାନା, ଆମର ସ୍କୁଲ, କଲେଜ, ଆମର ଅଫିସ୍ ସବୁ ଗୋଟେ ଗୋଟେ ଚିଡ଼ିଆଖାନା। ଗପ ତ ମୋଟାମୋଟି କୁହାଯାଏ ଯେ ମିଛ କଥା, ଯାହା ସତ ନୁହେଁ। କିନ୍ତୁ ମୁଁ ସବୁବେଳେ ସତ କଥା କହିବାକୁ ଚାହିଁଛି। ଏଥିପାଇଁ ନୁହେଁ ଯେ ସତ କଥା ମିଛ କଥାଠାରୁ ଭଲ, ଏଇଥିପାଇଁ ଯେ ମିଛ ବୋଲି କିଛି ନାହିଁ, ମିଛ ବି ଗୋଟେ ସତ କଥା। ବୋଧେ ଯାହା ଆମେ ଲୁଚେଇବାକୁ ଚାହୁଁ ତାକୁ ସତ ବୋଲି ଭାବୁ, ଯାହା ଆମେ କହିବାକୁ ଚାହୁଁ ତାକୁ ଆମେ ଅନ୍ୟମାନେ ମିଛ ବୋଲି ଭାବନ୍ତି। ତେଣୁ ଏକା ପାଖାପାଖି କଥା, ଦୁଇଟା ଯାକ ସତ ମିଛର ଓଲଟା ନୁହେଁ। ସତ ଯାହା ମିଛ ସେଇଆ।
ଏହି ଅବସରରେ ସଂଶିତ ପୁସ୍ତକରୁ ଏକ ଗଳ୍ପର ନାଟକୀୟ ଉପସ୍ଥାପନା କରିଥିଲେ ମଞ୍ଚ କଳାକାର ଦେବଦତ୍ତ ପତି। ଭୁବନେଶ୍ୱରରୁ ଅଭିଜିତ ସିଂଙ୍କ report, freetospeak.in।